କରିକି କୁହନ୍ତୁ।
କିଏ ଭିଡିଓ ସୁଟ୍ କରୁଛି କି ଦାଦା? କର କର କର।
ଏଇଟା ପୁରୀ।
ଭିଡିଓ।
ତାପରେ ଏଇଠି ସସ୍, ଆଉ ଗୋଟେ ସସ୍।
ଏଇଟା କିଏ?
ଏଇଟା ମୋ ପୁପି।
ମିମି କାହିଁ?
ଆଉ ଏଇଟା ମିମି ଆଉ
ଟିକେ ପୁରୀ ଦେଖେଇଦେଲୁ କ୍ଲୋଜ ଅପ୍ କରିକି।
ଏଇଟା।
ନା ନା ନା।
ରେଡ୍ ହେଲେ ହଉଛି। ହଁ, ଆଉ ଟିକେ ପଛକୁ ଯା।
ଆଜା ଆଜା ଆଜା, ଗରମ ତେଲ ଅଛି।
ତାପରେ ପୁପି ଏଇଠି ବସି
ହଉ, ଏବେ ମୋବାଇଲ
କାମ କରୁଛନ୍ତି। ଆଉ ଦେଖ, ଏ କାମ ଚାଲିଛି। ଏଇଟା ବସିକି ଏଠି ସବୁ ଆମ ଘରରେ ବୁଲି ବୁଲି ଆମ ସବୁ ଜାଗା କଲା ସବୁ।
ରେଡି ସେତେବେଳେ ରେକର୍ଡ ହଉଛି।
ତାପରେ ଆମର
ସ୍ଥିର ରଖିକି ରଖ, କ୍ୟାମେରାକୁ ପୁରା ସ୍ଥିର ରଖ।
ମୋର ଖାଇବା ଚାଲିଲା। ଆଉ ଏଇଠି ପପା ମାମାଙ୍କର ଅଛି ଖାଇବା। ଆଉ ଦେଖ, ଏଇଟା ମୋ ଘର। ଆଉ ଟିଭି ସବୁ ଲଗା ହେଇଛି। ଆଉ ଥରେ ଭିଡ଼ିଓ ଚେକ୍ କରିଥିଲି ନା ସେଇ ପୁପିଙ୍କ ରୁମରେ। ତାପରେ ଆମେ ଖାଇବାକୁ ଆସିଛୁ। ଆଉ ଏଇଟା ଗରମ ଗରମ ରୁମ୍। ଆଉ ଏଇଠି ଗରମ ଲାଗୁଛି ଆମକୁ। ଆଉ ଏଇ ରୁମରେ ଫ୍ୟାନ୍ ଲଗା ହେଇଛି, ଏସି, କୁଲର। ତାପରେ ଏଇଠି ଥଣ୍ଡା ଲାଗୁଛି ପୁରା। ଆଉ ଏଇଟା ଗରମ ଲାଗୁଛି, ଏଇଟା ଗରମ ଲାଗୁଛି।
ହାଇ ହାଇ, ସମସ୍ତଙ୍କୁ ନମସ୍କାର। ବଡ଼ମାନଙ୍କୁ, ସାନମାନଙ୍କୁ ହାଇ ଲୁଚେଇଦେବି, ଆଉ ସାଙ୍ଗମାନଙ୍କୁ ଡିଶୁ ଲିରା ଲିରା, ସମସ୍ତଙ୍କୁ ନମ ନମ କରିଦେ। ନମ ନମ। ଆମେ ବହୁତ ଦିନ ଆସିନଥିଲୁ, ବ୍ଲଗ୍ କରିପାରୁନଥିଲୁ, କାରଣ ତ ବହୁତ ସାରା, ଛାଡ଼ ଯାହା ବି। ଏଇ ପିଲା ଯୋଗୁଁ, ୟାର ପାଠ, ସ୍କୁଲ, ୟା ପାଇଁ ମୁଁ ବେଶୀ ବ୍ୟସ୍ତ ରହେ ଆଉ ବହୁତ ବଦମାସି କରେ। ଆଉ ବହୁତ ଗରମ ହଉଛନ୍ତି ଗୋଟେ, ବହୁତ ଗରମ। ଆଉ ଏବେ ଗୋଟେ ଲିରା ପାଇଁ ଗୋଟେ ଜିନିଷ ଆସିଛି। ଲିରା, ପଛକୁ ପଳା। ଲିରା ପାଇଁ ଗୋଟେ ଜିନିଷଟେ ଆସିଛି, ତା ପୁପି ଆଣି ଦେଇଛନ୍ତି, ଯୋଉଟାକି ମୋ ଝିଅ ଖେଳିବ, ଆଣିଛନ୍ତି। ଦେଖିବି ସେଟା କ'ଣ? ଏଇ ହାତରେ ଅଛି। ଆମେ ଆଜି ଫୁଙ୍କିଆ ବଲୁନ। ଲିରା ପୁରା ଖୁସି। ବହୁତ ବଡ଼ କରିବାକୁ ପଡ଼ିବ। 1, 2, 3, ଷ୍ଟାର୍ଟ। ଦେଖିବା କେତେ ସମୟ ଲାଗୁଛି ଏଇଟା ବଲୁନଟା ଫୁଲିବା ପାଇଁକା। ଦେଖ କେତେ ବଡ଼ ହବ। ଏଥିରେ ମୁଣ୍ଡ ବୁଲିଲାଣି। ଠିକ ଅଛି, ଆହୁରି ବଡ଼ ହବ ଏଇଟା। ଆହୁରି କେତେ ଆରେ ଏଇଟା ଧରୁ ଧରୁ ସେ ଏୟାର ବାହାରି ଆସିଲା। ତମର ବି ଆସୁଛି। ରହ ଟିକେ। ଏବେ ଖାଲି ବଲୁନ ଦେଖାଯିବ, ଆଉ ମୁହଁ ଦେଖାଯିବନି।
ଆଉ
ଆହୁରି ବଡ଼ ହବ ନା? ଏବେ ହାତ ହଁ, ମୁଣ୍ଡ କଣ ହେଇଯାଉଛି। କେତେ ବଡ଼ ବଲୁନ ଫୁଙ୍କା ହେଇଛି। ଫୁଙ୍କୁନା। ଆସ ଟିକେ, ମୁଣ୍ଡଟା ସତରେ ମାନେ ବହୁତ ଜୋରେ ବୁଲେଇଲା। ଯେବେ ବି ଏତେ ବଡ଼ ବଡ଼ ବଲୁନ ଫୁଙ୍କିବେ, ରେଷ୍ଟ ନେଇ କରିବେ। ମୋ ମୁଣ୍ଡଟା ନା ବୁଲଉଛି। ରହ, ଏଇଟା ଆହୁରି ବଡ଼ଟା ହବ। ଦେଖ, ଏପଟେ ବି ଟିକେ ଅଛି, ସେପଟେ ବି ପିଙ୍କ ହେଇକି ଅଛି, ମାନେ ଇଏ ଆହୁରି ଫୁଲିବ, ଆହୁରି ବହୁତ ବଡ଼ ହବ।
ଗୋଟେ ଗୀତ ଚଲେଇଛନ୍ତି, ଦେଖ। ଏଇ ର, ଆଉ ଟିକେ ରେଷ୍ଟ ନେଇଯିବା। ବସୁନୁ, ସେଠି ନାଟକ କଣ କରୁଛୁ? ବସୁନୁ। जब मैं छोटा बच्चा था, କଣ ଗୀତଟା?
बड़ी शरारत करता था।
ହଁ, ତାପରେ?
और नहीं आता है, यूट्यूब पे सर्च करना है।
जब मैं छोटा बच्चा था, मैं थी।
बड़ी शरारत करता था।
बड़ी शरारत करता था, बलून को ऐसे फूंकती नहीं थी। ଆମ ବେଳେ ତ 2 ଟଙ୍କାରେ ବଲୁନ୍ ଥିଲା। ସେଥିରେ ଯାଏ ଯୋଉ ଲକ୍ଷ୍ମୀ ପୂଜା କି ଯୋଉ ପୂଜା, ଦଶହରା ପୂଜା ହୁଏ, 2 ଟଙ୍କାରେ କୋଉଟା 2 ଟଙ୍କା, ଅତି ବେଶୀରେ 3 ଟଙ୍କା। ସେଇ ବେଲୁନ୍ ପାଇଁ ବି କେତେ ଦିଅ ଦିଅ, କେତେ ଗାଳି ପଡୁଥିଲା। ଗୋଟେ ବେଲୁନ୍ ମିଳୁନଥିଲା, 25 ଟଙ୍କା ବଲୁନ୍। ମାମା, ମାମା, କାଲି ବାପା ଟଙ୍କା
ହଁ।
ଏତିକି କରିବା କି କାଳେ ଫାଟିଯିବ ଯଦି ବି।
ଥାଉ। ଏଟା ଛାଡ଼ି ଦିଆଯିବ, ଏବେ କଣ ହବ? ଭିଡ଼ିଓ ଟିକେ ଦେଖ।
ଭିଡ଼ିଓରେ ଏତେ ଫୁଙ୍କିକି ଲିରା ପୁରା। କାହିଁକି ନଡ଼ି ଆଉ ଟିକେ ଫୁଙ୍କି।
ଏଇଟା କଣା ନା? ଲିରା ଖାଲି ଆଉ କରନି କରନି, ଫାଟିଯିବ। ହଉ, ଏତିକି ଫାଇନାଲି ଖୋଲା ହେଲା ଏତିକି। ଆଉ ୟାଠୁ ବଡ଼ କରିବା ମାନେ ଲିରା ପୁରା ଟେନସନ୍ ହେଇଯିବ। ଆଉ ମୋର ବି ଆଉ ପେସେନ୍ସ ନାହିଁ। ଏଡ଼େ ବଡ଼ ବେଲୁନ୍ ଫୁଙ୍କି ସାରିଲା ପରେ ମୋ ମୁଣ୍ଡ। ବେଲୁନ୍ ଆଣୁଥିଲ କ'ଣ ପାଇଁ? ବେଲୁନ୍ କ'ଣ ପାଇଁ ଆଣୁଥିଲ? ନେଇକି ଫେରେଇ ଦେଇକି ଆସିବୁ।
ନାଇଁ, ମୁଁ କହିଲି ନା ଫେରାଉନି।
ତୁ ତ କହିଲୁ ନା, ବେଲୁନ୍ ଯଦି ଏତେ କରୁଥିଲା ତମେ ବେଲୁନ୍ ଆଣୁଥିଲ କ'ଣ ପାଇଁ କହିଲୁ ନା? ବାহ, ସୁନ୍ଦର ହେଇଛି ବେଲୁନ୍ଟା, କେତେ ବଡ଼, ମାନେ କି ଜିନିଷ, ବଡ଼ ମାନେ ସାନରୁ ବଡ଼ ଯାଏ ସମସ୍ତଙ୍କୁ ପସନ୍ଦ ବେଲୁନ୍।
ମତେ ରହିବ ମାମା।
ମଜା ଲାଗୁଛି।
ମାମା।
ଆଗ thank you କହ। ତୁ କହିଲୁ ନା ଏଇଟା କାହିଁକି ଆଣିଲୁ ବୋଲି। ଏଇଟା ଫେରେଇଦବ କୁପି, ଏଇଟା ଫେରେଇ ଦେଇକି ଆସିବା, ଲିରାକୁ ଦରକାର ନାହିଁ।
ନାଇଁ ନାଇଁ, ମତେ ଫେରାଉନି।
ଓ, thank you mamma.
Thank you mamma.
ମାମା ତ ଆଜି ପପା ଦେଇଛନ୍ତି। ଲିରା ଖୁସି? କଣ ଗୋଟେ ଅଦି ଅଦି ହଉଛୁ? ଲିରା ପୁରା ମଜା, ଲିରା ଖୁସି। ଲିରା ହେଲେ କିଛି ଦିନ ହେଲାଣି ଗୋଟେ କଣ ପାଟି ଖନେଇକି ଅଦି ଅଦି ହଉଛି।
ବଲୁନ ଫୁଙ୍କା ସରିଗଲା, ଏବେ ଚାଲ ଶାନ୍ତିରେ ଶୋଇପଡ଼ିବ। Good night, bye.
Bye.
ଆଉ good night.
Good night.
Bye.
ଆଉ ବେଲୁନ ଦେଖନ୍ତୁ କେତେ ବଡ଼।
ଆମେ ଏବେ ସବୁଦିନ ଆସିବୁ।
ଆଉ
ଦେଖ ଦେଖ, ଗୋଟେ ପିଲା କେମିତି ଉତୁଆତ ହଉଛି। ଯେତେ ବଡ ହଉଛୁ, ବଡ ପିଲା ହଉଛୁ, ସେତେ ନାଟକ କରୁଛୁ, ବୁଝିଲୁ?
ଦିନ ଦିନ କୁନି ଛୁଆ ହେଇଯାଉଛି।
ସେ ଭୁଲି ଯାଇଛି ତ କୁନି ବେଳେ କଣ କରୁଥିଲା, ସେଥିପାଇଁ ସେ ଭାବି ଦଉଛି ମୁଁ ଟିକେ ଏବେ ବେଶୀ ଗେହ୍ଲା ହେଇଯାଉଛି ନା। Good morning.
ମାନେ ଏମିତି କରେ।
ଆମେ ସକାଳୁ ସକାଳୁ କୋଉଠି ଆସିଲୁ? ସକାଳୁ ସକାଳୁ ଆଜି ବୁଲା ଯୋଗ ହେଇଛି। ଆଜି 5ଟାରୁ ଉଠିକି ବୁଲିବା ପାଇଁ ଯାଉଛୁ। କୋଉଠି ଯାଉଛୁ ବୁଲିବା ପାଇଁ? ଚାଲ ଯିବା ବୁଲିବା। ଆଉ ବାପା ଆମକୁ କହିଥିଲେ ଜଲ୍ଦି ରେଡି ହେଇକି ଆସିବ ବୋଲି, ଦେଖ ନିଜେ ଆସିନାହାନ୍ତି। ଦେଖୁଛନ୍ତି? ଆସିଲେ, ଏଇ ଆସିଲେ, ଆଇଲେ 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 ବାପା। ହଁ।
ବ୍ୟାଗ ଆଣିଛୁ କି ନାହିଁ ବୋଲି ପଚାରୁଛନ୍ତି, ଆଣିଛୁ?
ଜରି ଆଣିଛି।
ଆମେ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁକା, ସେଇଥିପାଇଁ ବାପା ପଚାରିଲେ।
ଅଜା।
ଆସୁଛନ୍ତି, ରଡି ଛାଡ଼ିନା।
ଏଇଠି ବସନି।
କାହିଁକି?
ଅଜା, ଏଇଠି ବସନି।
ଆଉ କୋଉଠି ବସିବ?
ମୋ ପାଖରେ ଏଠି ଜାଗା ଅଛି।
ବାପା ଆସିକି
ରାଧିକା ପଛରେ ପଛରେ।
ଲିରା ପୁରା ଶୋଇଥିଲା, ତାକୁ କାନ୍ଧରେ ପକେଇକି ନେଇ ଆସିଥିଲୁ।
ସିଧା ଆରଟିଓ ଅଫିସ ଯିବା।
ସିଧା, ହଁ, ସିଧା ଯିବ, ସିଧା ଯାଇକି ରାଇଟ୍।
ସିଧା ଗଲେ RTO office, RTO office.
ବୁଲି ବୁଲି ଚାଲ, ବୁଲିବାକୁ ଯିବା।
ଆଉ ମୁଁ ପଡି ପଡିବିନି।
କେତେ ନିଦ ତୋର ଭାଙ୍ଗିନି କି?
ମୋ ମୋର ଭାଙ୍ଗିଲାନି।
ସେ କାନ୍ଧରେ ପଡିକି ଆଇଥିଲା।
ତୁ ମାଛ ଲାଞ୍ଜ ଖାଇବୁନୁ?
ଆଉ ମୁଁ ତ ମୁଁ ତ ସବୁବେଳେ ମାଛ ଲାଞ୍ଜ ଖାଏ।
ହେଇ ଦେଖୁନୁ, କହିଦେଲେ। ମାଛ ଲାଞ୍ଜ ଖାଉ ସବୁବେଳେ?
ନା, ମୁଁ ତ କେବେ ବି ଖାଇନି। ଆଜି କିନ୍ତୁ ମନ ହେଲା ମୋର।
4:30 ଉଠିଲେ ଗରମ ଲାଗୁଛି।
ହଁ। ଆଉ ତମେ ତ ଆଗ ଉଠିଥିଲ, ଉଠେଇଲନି ଆମକୁ।
କାଚ ହୁଏନି।
ଆଁ?
ମୋର କାଚ ହେଇକି ସେମିତି ହୁଏ। ମୋ ଜିଭ ପୁରା ବ୍ଲୁ ହେଇଗଲା।
ହଉ, ଠିକ ଅଛି।
ସେଟା କଣ ଡୋରେମନ ବାଲା କଣ୍ଢେଇ କେକ୍ ଥିଲା କି?
ହଁ।
ହେଁ?
ହଁ।
ସେଇଆ ବୁଲୁ ଆଚ୍ଛା, ତମର କିଏ ସବ୍ କଲେକ୍ଟର ଗଲେ ନା କଣ?
ହଁ।
ଗଡ୍ ବ୍ଲେସ୍। କଣ ହେଲା?
ଛିଙ୍କ।
ତମେ କଣ ସକାଳୁ ଖାଇଛ?
କିଛି ନାହିଁ।
ଖାଇବ ବରା?
ନା ନା, ମୁଁ ଦାନ୍ତ ଘଷିନି।
ବ୍ରଶ ଟା କରିଦେଇକି ଆସିନଥାନ୍ତ, ତମେ ବାହାରକୁ ଆସିଛ।
ନା, ଦାନ୍ତ ଘଷିବି, ବ୍ରଶ କରିବି।
ଅଜା, ମୋର ନୂଆ ବ୍ରଶ ଅଛି।
ସତେ କି? ତୋରା ଦବୁ କି ମତେ?
ନାଇଁ, ସେଇଟା ମୁଁ ନିଜେ କିଣିଛି, ମୋ ଛୋଟଟା।
ଆଉ ଦବୁ, ଘଷିବା।
ନାଇଁ, ରାବିଡ ବାଲା।
ହଁ, ରାବିଡ ବାଲା।
ସେଇଟା ବଡ ମାନଙ୍କର ନୁହେଁ, ବଡ ମାନଙ୍କ ଅଲଗା। ଛୋଟ ମାନଙ୍କ ରାବିଡ।
ଆଚ୍ଛା।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ସେ ଜାଗାରେ। ଚପଲ ପିନ୍ଧିଦେଇ ପଳେଇବା। ଚାଲ, ସେପଟୁ ଉଠ।
ଚପଲ ତ ମୁଁ ଆଣିନି। ମାମା, ମତେ କାଖ
କାଖ କରିକି କେମିତି ଯିବ? କାଖ କରିକି ଆସିଲୁ, ପୁଣି କାଖ ହେଇକି ଯିବୁ ନା? ଦେଖ, ସିଆଡ଼େ ମାଛମାନେ ପଳେଇବେ। ଆସେ ଜଲ୍ଦି। ହଁ, ଦେଖ ଏ କେମିତି ହଉଛି। ଦେଖ, ଏ ପିଲା ଜିଦ୍ କରିକି ଫାଇନାଲି କାଖ। ଦେଖ, ମାଛ ସେପଟେ ଧରା ହଉଛି। ଦେଖ, ଓହ୍ଲେଇକି ଦେଖିଲେ ସିନା ହବ। ଓହ୍ଲା, ଚାଲ। ଦେଖି ଗୋବର। ହଁ, ମୁଁ ଟିକେ ଦେଖିଦିଏ। ୟାକୁ ଟିକେ ଧରିଲେ ସିନା। ହଁ, ଲିରା ଆଜି ଦେଖିକି ଖୁସି ହେଇଯାଇଥିବ। ଏଟା ଟିକେ ଧରିଦେ। ଏଠି ପଳେଇ ଆସ ତମେ, ତମ ଉପରେ ପଡ଼ିବ ପୁଣି। ଲିରା, ଦେଖୁଛୁ? ଏଇ ୟା ଭିତରେ ବି ଅଛି, ୟା ଭିତରେ ବି ଅଛି। ଏଠି ଫୁଲ। ଏଗୁଡ଼ା ସବୁ ଫୁଲ।
କିରଣ ଭାଇ, ଆରଟିଓ ଅଫିସ 100 ମିଟର ଆଗକୁ ଆସିଲେ ଏଠି ଗୋଟେ ଡାହାଣ କଡ଼ା ରାସ୍ତାଟା ଅଛି ଆମ୍ବ ବଗିଚା ଭିତରେ।
ଲିରା, ଏଇଥିରେ ବି ଦେଖ ଲିରା।
ଏଠି ନୂଆ ମୌଜା ସ୍କୁଲଟା, ସେ ବାଉଣ୍ଡ୍ରି କାନ୍ଥ କାନ୍ଥ ଆସନ୍ତୁ ସିଧା ମାଟି।
ଏଇଥିରେ ବି ଦେଖ।
ଆଜ୍ଞା, ହଁ, ଠିକ ଅଛି, ଠିକ ଅଛି।
ବାନ୍ଧି ଦେଇଛି, ବାନ୍ଧି ଦେଇଛି।
ଏଟା ହଷ୍ଟେଲ।
ମାଛମାନେ କେମିତି ଡାନ୍ସ କରୁଛନ୍ତି। ମାଛମାନେ ଡାନ୍ସ କରୁଛନ୍ତି।
ସେ ରାତି 12ଟା ବେଳେ ଚାଲୁ କଲେ, 3ଟା 3:30 ବେଳେ ଉଠିଛି।
ହଁ ହଁ ହଁ। ଆଚ୍ଛା।
ଏ ଅଲଗା ଆଡ଼େ ପଳେଇ ରଖିଦେଇ ହାପାରେ ଅଲଗା ଆଡ଼େ ପଳେଇଛନ୍ତି।
ଓହୋ।
ନହେଲେ ମୁଁ ବାହାରିଲି ବହିନି।
ବହିନି, ମୁଁ ପଇସା ଆଣିଛି, ବହିନି ପକେଇ ପୁଣି।
ପାପା ଦେଖ।
ଆମେ ଫୋନ କରିବୁ, ପଇସା ଫୋନ ପେ କରିବୁ, ପଇସା ଆଣିବି।
ଫୋନ ପେ କର, ଅଛି ତୋର? ଦେଖ, ଧରିକି ଯା। ସେ ଯା ହେଇଠିକି ଆଉ ଟିକେ ଯା।
ହଁ, ହବ ହବ।
ଯିବା ଟାଇମ୍। ରମେଶ, ହଁ।
ପାପା।
ହଁ, 2-3 ଜଣ ଅଛନ୍ତି।
ଅଜାଙ୍କ ସାଙ୍ଗେ ଦେଖିବି।
ଓଜନ ଜଷ୍ଟ ଜଣଙ୍କର କରିଛି। ହଁ, ଆସିଲେ ଆସିବ।
ଆଜି ମାନେ କଣ କରିବା? ସେ ଓଜନ କର, ଓଜନ କର।
ବଡ଼ ତ ଖାଲି ଭଲ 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 ବାଛିନି।
ଟୋଟାଲ 6 ପିସ୍ ବଡ଼ ରଖି ଯାଉଥିବ ସବୁ, ଦେଖ ତମେ।
ହଁ, ଦେ, ମୁଁ ତୋ କଥାଟା ସବୁ ସତ। ଆଉ ଯୋଉ ବ୍ୟାଗଟା ଆଣନ୍ତୁ।
ଆଜ୍ଞା, ହଁ, ଏଇଥିରେ ଆଗ ଦେଇଦେବା, ତାପରେ ସେଇଥିରେ ରଖିବା ଏଇଥିରେ।
କପଡ଼ା ଗୋଟେ ହୁଏ
ହୁଁ, ଏଇଟାର କଣା ତ ଏଇଟା ଭଲ ଗୁଡ଼ା ସବୁ, ସେଟା ବି ଟିକେ ଟିକେ ଲିକ୍ କରିପାରେ।
ବ୍ୟାଗ ଭିତରେ ରଖନ୍ତୁ, ବ୍ୟାଗ ଭିତରେ ଛାଡ଼ିଦେବେ।
ଆଉ ଟିକେ ଗଲା ପରେ, ହେଇଗଲା ପରେ। ଧରିବ କିଏ? ସେ ଯୋଉ ଛୋଟ ଛୋଟ ହଉଥିବ, ତମେ ଧରିପାରିବ? ବାପା ଆମର ଖାଉନାହାନ୍ତି କିନ୍ତୁ। ହେ ଲିରା, ମାଛ ଧର ଧର ମାଛ। ଲିରା ମାଛ ପାଟି କରୁଛି।
କଣ ହେଲା କି ବାବୁ, କଣ ହେଲା?
ମାଛ ବାହାରିଗଲା ପପା। ଅଜା।
ଜଣକୁ ବିଦା କରିଦେଲେ ଆମେ ଆଉ ଟେନସନ। ହଁ, ଏଟା ଟେକି ହବ? କଣ ପାଇଁ ଟେକି ହବନି? ଟୋକାରା ଟେକି ପାରିବନି ଆପଣ କେମିତି? ହଁ, ସେ ଦବ, ସେ ଦବ।
ଧର, ହାତ।
ହଁ, ନାହିଁ, ସେ ବ୍ୟାଗରେ ମିଡିଲ ସାଇଜ ଦେ।
ଅଖା ନାହିଁ? ଆରେ, ଗାଡ଼ିରେ ଅଖା ଥିଲା କି ଆମର?
ବୁଦ୍ଧି ଥିବ, ଥାଇପାରେ।
ହଁ, ଦେ। ଗୋଟେ ଚାମୁଡୁ ଯେତେ ମାଛରେ ତ ଗୋଟିଏ ଧରୁଛୁ, 5 5 କୁଇଣ୍ଟାଲ ଅଛି ଏଠି। ହଁ, ସେ ପିଲାଟି ମୋର ଯାଇଛି, ତା ଭାଇ ବଡ଼ ଭାଇ, ତା ବଡ଼ ଭାଇଟା ଯାଇଛି ଗୋଟେ କାମ, ଟ୍ରକ୍ ଅଲୋଡ଼ ହବ କଣ ଜିନିଷ ହେଇଛି, ସେ ପଳେଇ ଯାଇଛି। ଯିଏ ମାଛ ଧରିଲା ଇଏ, ଏମାନେ ଡ୍ରାଇଭର, ଏମାନେ ସୂକ୍ଷ୍ମ ସବୁ।
ବିଶ୍ୱଜିତ ସେଠୀ। ହ୍ୟାଲୋ ହ୍ୟାଲୋ, ହଁ, କହୁଥିଲି।
ବଡ଼ ନାହିଁ ରେ।
ଅଛି, ଅନୁଗୁଳ ଯାଉଛି, ଫେରୁଛି।
ବଡ଼ ଏଥିରେ ଜାଗା ହବନି।
ଏଇଟାରେ ନେଇଯିବେ।
ଛାଡ଼ିଦବ, ଛାଡ଼ିଦବ।
ଆଉ ଗୋଟେ ଧରିଛି ଏଇଟା।
ଅଛି ସେଠି, ଡବା ଅଲଗା ଅଛି ଯେ।
ଏଇଥିରେ ଗୋଟେ ଭର୍ତ୍ତି କରିଦେଲା ଗୋଟେ।
ହଁ, ଦେ ଟିକେ ବଡ଼ ସାଇଜ ଦେ।
ଏଇଟା କି ମାଛ?
ଏଇଟା ରୋହି, ଭାକୁର, ମିରିକାଳି।
ଏଇଥିରେ ଗୋଟେ ଆଉ ବଡ଼ ଦେଲୁ।
ଲିରା, ଲିରା, ମିରା, ପଛକୁ ଆ ବାପା।
ହୁଁ, ହେଟା ଦେ।
ନାତୁଣୀ ଖାଇବ ଆମର।
ର, ଫାଡ଼ିଯିବ ତଳେ।
ତଳେ ତଳେ ରଖିଦିଅ। ସେଇଟା ଭାକୁରଟା ବୋଧେ।
ଏଇ ଯୋଉ ଗ୍ଲାସ କପଡ଼ା।
ସେ ଖାଇବ।
ଆସ୍ତେ ଫାଡ଼ିଦବ ବାଟରେ ଗଲାବେଳେ। ସେ ଗାଡ଼ିରେ ଭର୍ତ୍ତି କରିଦବ, ଆଉ କିଛି ନାହିଁ। କୋଉଥିରେ କାର ଆଇଛନି? ହଁ, ଦେଖିରେ ଭର୍ତ୍ତି କରିଦବ।
ଡିକିରେ ବାହାର କରି।
ଆସି ଭାଇ, ହଁ, ବାପା ଆସି। ହଁ, କଥା ହେବା।
ଏବେ କୋଉଟା, ବମ୍ବେ ନା ଦିଲ୍ଲୀରେ କୋଉଟା?
ବାଙ୍ଗାଲୋର।
ବାଙ୍ଗାଲୋର ନାଇଁ?
ଗଲେ ପୁଅ ଗଲେ ଫୋନ କରିବ। ହଁ, ସେ PhD କରୁଛି ବାଣୀ ବିହାର।
ସିଏ ଛଅଟା ରହିଥା, ଗାଡ଼ିରେ ଧୋଇବ ତ, ବ୍ୟସ୍ତ ନାହିଁ ସିଏ। ହଁ, ଗାଡ଼ିରେ ପାଣି ଅଛି।
ହଉ, ଆସିବା ବା। ଏ ତତେ କହୁଛି
ତମକୁ ତ ମନା। ସେ ପଳେଇବ ବାପା, ରହିଥାଅ ଟିକେ। ସେ ବାହାରିକି ପଳେଇବ, ତମେ ଯେମିତି ଧରିଛ। ଲିରା, ତୁ ଆସ ତୋ ନିଜ ଇଏରେ।
ହେଲା ଆସାରେ।
ବାପା, ଇଏ ପୁରା ରହିଲା, ବୁଝିଲ ଏ ଭିଡିଓଟା। ହଉ, ଦେଖିକି ନହେଲେ ଡେଇଁ ପଡିବ ଯେ।
ଯିବା ପାଇଁ ସେଥିରେ ବାଟ ଟିକେ ସମୟ ମତେ ଅଭାବ।
ସିଏ ଆଉ ଟିକେ ପରେ ପଡିଯିବ, ରହିଥା ରହିଥା ରହିଥା, ବ୍ୟସ୍ତ ହୁଅନି, ଚାଲିଯିବ। ଏଇଥିରୁ ପୁଣି ପଡିଯିବ ସେଇ ଭିତରୁ।
ମୁହଁଟା ଚାପିକି ଧର।
ଜୟ ଗୁରୁ। ଏକା ମତେ ଆଉ କିଛି କହିବନି। ଏ ବାବା, କାଟିଲା, ଖଣ୍ଡିଆ କରିଦେଲା। ଏଇଟାକୁ
ବାନ୍ଧି ଦିଗଲା।
ପକେଇବି। ତା ଆଗଟା ବାନ୍ଧିଦେଲେ ହବ।
ମତେ ଦେଇଥାନ୍ତା, ଖାଇଥାନ୍ତା।
ଆହୁରି ବେଗ ଆଉ ଗୋଟେ ନେଇ।
ମତେ ଥରେ ଆଉ ଯିବା ପାଇଁ ଭଲ ଲାଗୁନି। ପାଣି ଆସିବ।
ପାଣି ଦେ, ପାଣି ଦେ।
କେତେ ମାଛ ଖାଇବୁ?
ଆମେ ଏବେ ମାଛ ନେଇ ଆସିଲୁ। ମାଛ ମାନେ ପଛରେ ଅଛନ୍ତି। ଘରେ ତାକୁ ପୁଣି କୋଉଠି ଗୋଟେ କାଟିବାକୁ ପଡ଼ିବ।
କଚା ଭୁବନେଶ୍ୱର ଟିକେ ଯାଅ।
ମାଛ ଆସିକି ମାଛ କଟା ହଉଛି। କେତେ ଭେରାଇଟିର ମାଛ।
ମାମା, ଭିଡ଼ିଓ, ମୋ ଭିଡ଼ିଓ।
ଏମିତି କର। କିନ୍ତୁ ହାତ ଆସୁଛି, ଏପଟେ ଧର, ଧର, ଚାପି ଧର, ଚାପି ଧର। ଲିରା ମ୍ୟାଡ଼ାମ ଆମର ଭିଡ଼ିଓ ସୁଟ୍ କରୁଛନ୍ତି। ହଉ, ମାଛମାନେ ଆସିକି ଧୁଆ ହେଇ, ହଳଦୀ ଲୁଣରେ ମ୍ୟାରିନେଟ୍ ହେଇ ଏବେ ଯାଇଛନ୍ତି କଡ଼େଇରେ ଫ୍ରାଏ ହବା ପାଇଁକା। ଫ୍ରାଏ ହେଇଗଲେ ତାପରେ ତାକୁ ଆମେ ଖାଇବୁ।